ହାଏ, ନମସ୍କାର, ମୁଁ ଅର୍ଚ୍ଚନା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ପକାଇ ନଥିଲି, ଯେଉଁଥିପାଇଁ କି ମୋ ଚ୍ୟାନେଲ୍ ବହୁତ ଡାଉନ୍ ଅଛି। ତ ଆଜି ଭାବିଲି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଦେବି। ତ ଏଇଟା ହେଉଛି ରବିବାରର ଭିଡ଼ିଓ, କିନ୍ତୁ ବହୁତ ଦିନ ପରେ ମୁଁ ଏ ଭିଡ଼ିଓଟା ସୁଟ୍ ଅପଲୋଡ଼ କରିଛି ମୋ ଚ୍ୟାନେଲରେ। ଭିଡ଼ିଓ ମୁଁ ସେବେଠାରୁ ବନେଇକି ରଖିଥିଲି, କିନ୍ତୁ ଏମାନେ କ'ଣ କରୁଛନ୍ତି ନା, ସବୁ ନେଟ୍ ସରେଇ ଦେଉଛନ୍ତି। ମୁଁ ତ ଦିନ ସାରା ଟିକେ ବି ଫୋନ୍ ଦେଖିବା ପାଇଁ ଦେଉନାହାନ୍ତି। ତ ସେଇଥିପାଇଁ କି ମୁଁ ଭାବିଲି କି ଆକ୍ୱାରିୟମ୍ ଯାଉଛୁ, ତ ସେଇ ଚାଲ ଆକ୍ୱାରିୟମ୍ର ଭିଡ଼ିଓ ଟିକେ ବନେଇକି ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣମାନେ କେବେ ପାରାଦ୍ୱୀପ ଆସିଛନ୍ତି ଆଉ ଆସିକି ସମୁଦ୍ର କୂଳରେ ଥିବା ଆକ୍ୱାରିୟମକୁ ଯାଇଛନ୍ତି କି ନାହିଁ, ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ଯଦି ନ ଯାଇଛନ୍ତି, ତାହେଲେ କେବେ ନା କେବେ ଆସିକି ଆପଣମାନେ ପାରାଦ୍ୱୀପ ସମୁଦ୍ର କୂଳ ଆଉ ଆକ୍ୱାରିୟମ୍ ଯାଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ତ ମୁଁ ଏଇଠି ଯାଇଥିଲି, ଆଗରୁ ବି ଯେଉଁ ଯାଇଥିଲି ସେଇଠି ଯେତେ ସବୁ ମାନେ ଥିଲା ମାଛ, ଏଇଥରକ କିନ୍ତୁ ମୋତେ ଲାଗିଲା ଟିକେ କମ୍ ମାଛ ଅଛି। ତ ଯାହା ବି ହଉ, ଆମେ ଯାଇଥିଲୁ ସନ୍ଧ୍ୟା ଟାଇମ୍ରେ। ସନ୍ଧ୍ୟା ଟାଇମ୍ରେ ଗଲାବେଳେ ଗୋଟେ ଗୋଟେ ବକ୍ସରେ ବହୁତ କମ୍ ମାଛ ଥିଲେ ଟିକେ ବି। ସେଇ ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ ସବୁ ମାଛ ଗୁଡ଼ା ବି ବହୁତ ମାନେ ଯେଉଁଠି ପଥର ରଖାହେଇଛି ତା ଭିତରେ ବି ପଶିକି ରହିଯାଇଥିଲେ। ଆମେ ସେଠି ଯାହା ଯେତିକି ମାଛ ଟିକେ ବୁଲାବୁଲି କରୁଥିଲେ, ସେତିକି ଦେଖିଲୁ। ଆଗରୁ ବହୁତ ମାଛ, କଲର୍ କଲର୍ ମାଛ ଥିଲେ, ଏବେ କିନ୍ତୁ ଟିକେ କମ୍ ଅଛନ୍ତି। ଦୁଇ ତିନିଟା ମାଛ ଯେଉଁଟା ଅଛନ୍ତି, ସେଇଟା ଆଗରୁ ବି ଥିଲା ବେଶୀ ବେଶୀ ମାଛ, ଏବେ ବି ସେମିତି ବେଶୀ ଅଛି ସେଇ ମାଛଟା। ତ ଆପଣମାନେ କେବେ, ମୁଁ ଯାଇଥିଲି ଆଗରୁ ଯେତେବେଳେ, ସେତେବେଳେ ଏଇଟା କଇଁଚ ବି ନଥିଲା, କିନ୍ତୁ ଏଥରିକ କଇଁଚ, ସେଇ ବକ୍ସଟା ଖାଲି ଥିଲା, କିନ୍ତୁ ଏଇଥରକ କଇଁଚ ତିନିଟା ନା ଚାରିଟା ଏମିତି କଇଁଚ ତା ଦେହରେ ଥିଲା। ତ ମୁଁ ଯେଉଁ ଭିଡ଼ିଓ ଆଗରୁ ପୋଷ୍ଟ କରୁଥିଲି ମୋର ଯେଉଁ ଚ୍ୟାନେଲରେ, କିଛି ମୁଁ ଯେମିତିକି ମୋର କ୍ରଞ୍ଚି ହେଲା କି ଉଲ୍ର କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରୁଥିଲି, ସେଇ ସବୁ ଜିନିଷରେ ମୋର ବହୁତ ସାରା ଭ୍ୟୁଜ୍ ଆସୁଥିଲେ ଆଉ ମୋ ଚ୍ୟାନେଲ୍ ସେଇ ଟାଇମ୍ରେ ବହୁତ ଗ୍ରୋ କରୁଥିଲା। ଯଦି ବି ଆପଣମାନେ କେହି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତାହେଲେ ନିହାତି ଡେଲି ପୋଷ୍ଟ କରନ୍ତୁ। ଡେଲି ପୋଷ୍ଟ ନ କଲେ କିଛି ବି ହେବନି, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ମୋର ଡେଲି ଦିନକୁ ଦୁଇଟା ତିନିଟା ଭିଡ଼ିଓ ପକାଉଥିଲି, ସେ ଟାଇମ୍ରେ ବେଶୀ ହେଲା ହେଉଛି ମୋର ଭିଉର୍ସ ଆସୁଥିଲେ, ସବସ୍କ୍ରାଇବର୍ ବଢ଼ୁଥିଲେ, ସବୁକିଛି ହେଉଥିଲେ। କିନ୍ତୁ ଯେତେବେଳେ ମୁଁ ଭିଡ଼ିଓ ପକାଇବା ବନ୍ଦ କରିଦେଲି କି ମାନେ 8 ଦିନ ପରେ ପକାଇବି, ଆଉ ଏବେ ତ କ'ଣ ହେଉଛି ନା, ମୁଁ ଗାଁକୁ ଯାଉଛି ଯେତେବେଳେ ସେଠି ଭିଡ଼ିଓ ପକାଉନି, ଗାଁରୁ ଆସିଲା ପରେ ଏଠି କାମରେ ଆଉ ଟିକେ ଭିଡ଼ିଓ ପକାଉନି, ଏମିତି ହେଇକି ଭିଡ଼ିଓ ବନେଇବାକୁ ଆଉ ଇଚ୍ଛା ହେଉନି। ସେମିତି ହେଲା ପରେ କ'ଣ ହେଉଛି ନା, ଚ୍ୟାନେଲ୍ ଆଉ ବହୁତ ଡାଉନ୍ ହେଇଯାଉଛି। ତ ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତାହେଲେ ନିହାତି ଦିନକୁ ଦୁଇଟା ତିନିଟା ଲେଖା ଭିଡ଼ିଓ ପୋଷ୍ଟ କରନ୍ତୁ। ଯେତେ କାମ ଥାଉ, ଯେତେ ଯାହା ଥାଉ, ସବୁ କାମ ଛାଡ଼ିକି କିଛି ନା କିଛି ଭିଡ଼ିଓ ପୋଷ୍ଟ କରନ୍ତୁ। ମୁଁ ଯେହେତୁ ଏମିତି ବ୍ଲଗ୍ ଚ୍ୟାନେଲ୍କୁ ବନ୍ଦ କରିକି ମୁଁ ଅଲଗା କିଛି ପକାଉଥିଲି, ମୋର କାମର ଭିଡ଼ିଓ ପକାଉଥିଲି, ତ ସେଇଥିପାଇଁ କି ମୁଁ ଆଉ ଏମିତି ବ୍ଲଗ୍ ଭିଡ଼ିଓ ପକାଉନଥିଲି। ତ ସେଇଟା ମୋ ପାଇଁ ଅସୁବିଧା ହେଉଥିଲା। ତ ଆପଣମାନେ ଯେକୌଣସି ଭିଡ଼ିଓ ବି ପକାଉଛନ୍ତି, ତ ସେଇ ଭିଡ଼ିଓକୁ ରେଗୁଲାର ହିଁ ପକାଇବା ପାଇଁ ଚେଷ୍ଟା କରନ୍ତୁ। ତ ଯାହା ବି ହେଉ, ମୁଁ ଏବେ ଦେଖିବି, ମୋତେ ଟାଇମ୍ ମିଳିଲେ ନିହାତି ଆପଣମାନଙ୍କ ସହିତ କିଛି ନା କିଛି ଭିଡ଼ିଓ ସେୟାର କରିବି। ଯାହା ମୋତେ ଟାଇମ୍ ମିଳିବ, ମୁଁ ଆଗରୁ ଯେମିତି ଯେଉଁ ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଥିଲି, ସେଇ ସବୁ ଭିଡ଼ିଓ ନିହାତି ପକାଇବି। ତ ମାହି ଆସିଥିଲା ଯେହେତୁ, ତ ଆମେ ତାକୁ ନେଇକି ଯାଇଥିଲୁ ଆକ୍ୱାରିୟମ୍ ବୁଲିବା ପାଇଁକି। ଆକ୍ୱାରିୟମ୍ ଦେଖେଇକି ତାକୁ ନେଇକି ଆସିଲୁ। ତ ସନ୍ଧ୍ୟା ଟାଇମ୍ରେ ଆମେ ଯାଇଥିଲୁ ରବିବାର। ରବିବାରର ଭିଡ଼ିଓ ପାଖାପାଖି ମୁଁ ବୁଧବାର ହିଁ ପୋଷ୍ଟ କରୁଛି। ତ ରବିବାର ଠାରୁ ମୁଁ ଭିଡ଼ିଓ ତାକୁ ଏଡ଼ିଟିଂ କରି ରଖିଛି, ହେଲେ ଅପଲୋଡ଼ କରିନଥିଲି, କାହିଁକିନା ମୁଁ ଯେବେ ବି ମୋର 5-6 ମିନିଟ୍ର ଭିଡ଼ିଓ ହେଇଯାଉଛି, 5-6 ମିନିଟ୍ର ଭିଡ଼ିଓକୁ ଅପଲୋଡ଼ କଲା ବେଳକୁ ସେ ନେଟ୍ ପୁରା ଅଧା। ଆଉ ରାତି ଟାଇମ୍ରେ ତ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି, ସେ ଟାଇମ୍ରେ ବହୁତ ସ୍ଲୋ। ସେଇଥିପାଇଁ ମୋର ଆଉ ଇଚ୍ଛା ହୁଏନି ରାତି ଲେଟ୍ ନାଇଟ୍ରେ ଭିଡ଼ିଓ ପକାଇବା ପାଇଁକି। ତ ଆମେ ଏଇଠି ବହୁତ ସମୟ ରହିଲୁ। ସେ ଛୁଆ ତା ଭିତରେ ଯେତେ ସାରା ତାଙ୍କର ମନ ଇଚ୍ଛା ହେଲା, ସେତେ ସବୁ ବୁଲିଲେ। ତ ଆମେ ତିନି ଜଣ ଯାଇଥିଲୁ। ତ ଯାଇକି ତା ଭିତରେ ତ ଏବେ ଆମେ ବାହାରକୁ ପଳେଇ ଆସିଲୁ, କାହିଁକିନା ଆମର ବୁଲାବୁଲି ସରିଗଲା। ତା ଭିତରେ ଆମେ ଏବେ ବାହାରକୁ ପଳେଇ ଆସିଲୁ। ତ ଆମେ ବାହାରକୁ ପଳେଇ ଆସିଲୁ। ଏଇ ଜାଗାରେ ବହୁତ ଲୋକ ଭିଡ଼ିଓ ବନାନ୍ତି ଆଉ ଏଇ ଜାଗାରେ ବହୁତ ସାରା ଫଟୋ ବି ଉଠାନ୍ତି, କିନ୍ତୁ ମୁଁ ସେଇ ଜାଗାରେ କେବେ ବି ଯାଇକି ଭିଡ଼ିଓ ବନେଇନି କି ଫଟୋ ବି ଉଠେଇନି। ତ ସନ୍ଧ୍ୟା ଟାଇମ୍ରେ ଆମେ ଯାଇଥିଲୁ। ସନ୍ଧ୍ୟା ବେଳର ଏଇଟା ହେଉଛି ତା'ର ନଜାରା, ବହୁତ ସୁନ୍ଦର ଥିଲା। ତ ସମୁଦ୍ର କୂଳ ଦିନକୁ ଦିନକୁ ଚେଞ୍ଜ ବି ହେଇଯାଉଛି। ଏଇଟା ହେଉଛି ଆକ୍ୱାରିୟମ୍ ବାହାରର ଭିଡ଼ିଓ। ତ ଆମେ ସେଠୁ ପଳେଇ ଆସିଥିଲୁ ଜାହାଜ ପାର୍କକୁ, ଯେଉଁଠି ବୋଟ୍ ରଖାହେଇଛି, ସେଇ ବୋଟ୍ ପାର୍କକୁ ପଳେଇ ଆସିଥିଲୁ। ସେଠି ଟିକେ ଟାଇମ୍ ସ୍ପେଣ୍ଡ କରିଥିଲୁ। ଏଠି ଲାଇଟ୍ ନାହିଁ, କିଛି ନାହିଁ, ସନ୍ଧ୍ୟା ଟାଇମ୍ରେ ପୁରା ବେକାର। ଯାହା ଭିତରେ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, କିନ୍ତୁ ବାହାରେ ତା'ର ବାଟରେ ସବୁ ଅନ୍ଧାର ଥିଲା। ତ ବହୁତ ସାରା ଖାଲି ଖାଲି ଥିଲା। ତ ଆମେ ଟିକେ ସେଇଠି ବୁଲାବୁଲି କରିକି କିଛି ଟାଇମ୍ ବସିକି ପଳେଇ ଆସିଲୁ। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେତେ ପର୍ଯ୍ୟନ୍ତ ଯାଇ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଉଥିବେ।
ଆଗକୁ ପୁଣି ଗୋଟେ ଭିଡ଼ିଓ ପାଇଁକି ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବାଏ।